ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପାଓ ଭାଜି ବନାଇବା ଦେଖିବା। ମାର୍କେଟ ଭଳିଆ ଟେଷ୍ଟି ପାଓ ଭାଜି ଘରେ ଆମେ ଅତି ସହଜରେ ଆଉ କମ୍ ସମୟରେ ଝଟପଟ ବନାଇ ପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପରିବା ସବୁକୁ ପ୍ରେସର କୁକରରେ ପକାଇକି ସିଝେଇବା। ପରିବାରେ ମୁଁ ଫୁଲକୋବି, ସିମଲା ମିର୍ଚି, କଞ୍ଚା ମଟର, ଗାଜର, ଆଳୁ ନେଇଛି। ଏସବୁ ପରିବାକୁ ପ୍ରେସର କୁକରରେ ପକାଇକି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି ପକାଇକି ଢାକୁଣି ବନ୍ଦ କରିକି ପ୍ରେସର କୁକରରେ 2ରୁ 3ଟା ସିଟି ଆସିବାକୁ ଦେବା। ବର୍ତ୍ତମାନ କଢ଼େଇରେ ଗୋଟେ ସ୍ପୁନ୍ ତେଲ ଆଉ 2 ସ୍ପୁନ୍ ବଟର ପକାଇଦେବା। ବଟର ତଳିଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା। ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ। ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପରରେ ଫାଇନଲି ଚପ୍ କରିକି ରଖିଥିଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କେମିତି ଭଲସେ ଭାଜିଦେବା। ତାପରେ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ଏମିତି ମିଶାଉଥିବା। ତାପରେ ଏଥିରେ ଟମାଟୋ ଆଡ଼୍ କରିବା। 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଟମାଟୋ ନରମ ହେଲା ପର୍ଯ୍ୟନ୍ତ କେମିତି ଭଲସେ ମିଶାଇଲା ପରେ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଧନିଆ ପାଉଡ଼ର ଆଉ ଭଜା ଜିରା ଗୁଣ୍ଡକୁ ପକାଇକି ପୁରା ଭଲସେ ମିଶାଇଦେବା। ତାପରେ ମୁଁ ଏଥିରେ ଅଳ୍ପ ଟିକେ କଟା ସିମଲା ମିର୍ଚ ଆଡ଼୍ କରିଦେଇଛି, ଯାହାଦ୍ୱାରା ତରକାରୀର ବାସ୍ନା ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗୁନି ତାହେଲେ ସ୍କିପ୍ କରିଦେବେ। ଯଦି ପାଓ ଭାଜି ମସଲା ଥାଏ ଗୋଟେ ସ୍ପୁନ୍ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ପରିବାରେ ଆମେ ଲୁଣ ପକାଇଛେ, ଦେଖି ଲୁଣ ପକାଇବେ। ଆମ ମସଲା ତିଆରି ହେଇଗଲା। ଏବେ ଏଥିରେ ଆମେ ପରିବାକୁ ଆଡ଼୍ କରିଦେବା। ଦେଖନ୍ତୁ, ପ୍ରେସର କୁକରର ସିଟି ବାହାରି ସାରିଛି। ପରିବା ପୁରା ଭଲ ଭାବେ ସିଝି ଯାଇଛି। ପରିବା ଗରମ ଥିଲାବେଳେ ହିଁ ମେସର ସହିତ ଆକୁ ପୁରା ଭଲସେ ଏମିତି ପେଷ୍ଟ କରିଦେବା। ଏବେ ମସଲାରେ ପରିବାକୁ ପକାଇକି ଭଲ ଭାବେ ମିଶାଇଦେବା। ତରକାରୀର ଥିକନେସ୍ ମୁଁ ଏଭଳିଆ ରଖିଛି, ବେଶୀ ପତଳା କରିନି। ଆପଣ ଯଦି ଟିକେ ପତଳା ଚାହୁଁଛନ୍ତି, ଜଷ୍ଟ ଟିକେ ପାଣି ଆଡ଼୍ କରିଦେବେ। ପାଓ ଭାଜି ପାଇଁ ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପାଓକୁ ସେକିଦେବା। ପ୍ୟାନ୍ରେ ଗୋଟେ ସ୍ପୁନ୍ ବଟର୍ ପକାଇଦେବା। ଆପଣ ଯଦି ଅଳ୍ପ ସ୍ପାଇସି ଚାହୁଁଛନ୍ତି ତାହେଲେ ବଟରରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ପାଓ ଭାଜି ମସଲା ପକାଇଦେବେ। ମୁଁ ଏଠି ପକାଇନି। ଏବେ ଦୁଇଆଡ଼େ ଲାଲ ହେଲା ପର୍ଯ୍ୟନ୍ତ କେମିତି ଭଲସେ ସେକିଦେବା। ଗୋଟେ ପ୍ଲେଟ୍ରେ କଟା ପିଆଜ, ଧନିଆ ପତ୍ର ଆଉ ଲେମ୍ବୁକୁ କାଟିକି ରଖିଦେବା। ତରକାରୀକୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି। ଏବେ ପାଓକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ କାଟିକି ରଖିଥିବା ପିଆଜ, ଧନିଆ ପତ୍ରକୁ ତରକାରୀରେ ପକାଇଦେବା। ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବା। ଆପଣ ଯଦି ଟିକେ ଏକ୍ସଟ୍ରା ବଟର୍ ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ ଗରମ ତରକାରୀରେ ଆଉ ଟିକେ ବଟର୍ ପକାଇଦେବେ, ଯାହାଦ୍ୱାରା ଟେଷ୍ଟ ଆହୁରି ଭଲ ଲାଗିବ। ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।